ଡୋନାଲ୍ଡ ଟ୍ରମ୍ପଙ୍କୁ କରାଯାଇଥାନ୍ତା ହତ୍ୟା। ଇରାନ୍ କରିଥିଲା ଭୟଙ୍କର ଷଡ଼ଯନ୍ତ୍ର। ଜଣେ ପାକିସ୍ତାନୀକୁ ଦେଇଥିଲା ସୁପାରୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ଭିତରେ ଆସିଛି ଏକ ସାଂଘାତିକ ଖବର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଜୀବନରୁ ମାରିଦେବାକୁ ଇରାନ୍ କରିଥିଲା ବଡ଼ ଷଡ଼ଯନ୍ତ୍ର। ଗତ ବୁଧବାର ନ୍ୟୁୟର୍କର ଏକ କୋର୍ଟରେ ବିଚାର ସମୟରେ ହୋଇଛି ଏଭଳି ଆଶ୍ଚର୍ଯ୍ୟଜନକ ଖୁଲାସା। ପାକିସ୍ତାନୀ ନାଗରିକ ଆସିଫ ମର୍ଚାଣ୍ଟ ବିଚାରପତିଙ୍କ ସାମ୍ନାରେ ଏକ ଆଶ୍ଚର୍ଯ୍ୟଜନକ ବୟାନ ଦେଇଛି। ସେ କହିଛି ଯେ ଇରାନୀ ଗୁପ୍ତଚର ଏଜେଣ୍ଟମାନେ ତାକୁ ପ୍ରମୁଖ ଆମେରିକୀୟ ରାଜନେତାଙ୍କୁ ହତ୍ୟା କରିବା ପାଇଁ ଏକ ଷଡ଼ଯନ୍ତ୍ର କରିବାକୁ ବାଧ୍ୟ କରିଥିଲେ। ଆସିଫ ମର୍ଚାଣ୍ଟ ଦାବି କରିଛି ଯେ ଆଇଆର୍ଜିସି ବା ଇରାନୀ ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସର ଜଣେ ହ୍ୟାଣ୍ଡଲର ମେହେରବାଦ ୟୁସୁଫ ତାକୁ ଏପ୍ରିଲ 2024ରେ ଆମେରିକା ପଠାଇଥିଲା ଏବଂ କହିଥିଲା ଯେ ତାକୁ କାହାକୁ ହତ୍ୟା କରିବାକୁ ପଡ଼ିପାରେ। ଆସିଫର କହିବା ଅନୁଯାୟୀ, ଇରାନୀ ହ୍ୟାଣ୍ଡଲର ତାକୁ ତିନୋଟି ସମ୍ଭାବ୍ୟ ଟାର୍ଗେଟ ନାମ ଦେଇଥିଲା: ଡୋନାଲ୍ଡ ଟ୍ରମ୍ପ, ଜୋ ବାଇଡେନ୍ ଏବଂ ନିକି ହେଲି। ସେହି ସମୟରେ ଟ୍ରମ୍ପ ଏବଂ ବାଇଡେନ୍ 2024 ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରମୁଖ ପ୍ରାର୍ଥୀ ଥିଲେ, ଯେତେବେଳେ କି ହେଲି ଗୋଟିଏ ମାସ ପୂର୍ବରୁ ଦୌଡ଼ରୁ ଓହରି ଯାଇଥିଲେ। ଏହାସହ ମର୍ଚାଣ୍ଟ କୋର୍ଟକୁ କହିଛି ଯେ ସେ 2022 କିମ୍ବା 2023ରେ ଇରାନୀ ଗୁପ୍ତଚରମାନଙ୍କ ସହିତ କାମ କରିବା ଆରମ୍ଭ କରିଥିଲା ଏବଂ ଆମେରିକାର କଟକଣାରୁ ବଞ୍ଚିବା ପାଇଁ ସେମାନଙ୍କୁ ମନି ଲଣ୍ଡରିଂରେ ସାହାଯ୍ୟ କରିଥିଲା। ପରେ ସେହି ଇରାନୀ ହ୍ୟାଣ୍ଡଲର ତାକୁ ପ୍ରମୁଖ ଆମେରିକୀୟ ନେତାଙ୍କ ହତ୍ୟା ଷଡ଼ଯନ୍ତ୍ର ଏବଂ ଡକ୍ୟୁମେଣ୍ଟ ଚୋରି କରିବାର ଦାୟିତ୍ୱ ଦେଇଥିଲା। ଆସିଫ ମର୍ଚାଣ୍ଟ ନ୍ୟୁୟର୍କର ଏକ କୋର୍ଟକୁ କହିଛି ଯେ ମୋ ପରିବାରକୁ ଧମକ ଦିଆଯାଇଥିଲା, ଇରାନରେ ଥିବା ମୋର ସମ୍ପର୍କୀୟମାନଙ୍କୁ ଚାପ ଦିଆଯାଇଥିଲା, ତେଣୁ ମୋ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା। ମର୍ଚାଣ୍ଟ କହିଛି ଯେ ତା ସ୍ତ୍ରୀ ପାକିସ୍ତାନରେ ତିନି ପିଲାଙ୍କ ସହିତ ରୁହନ୍ତି ଏବଂ ତାଙ୍କ ପରିବାରର ସଦସ୍ୟ ମଧ୍ୟ ଇରାନରେ ଅଛନ୍ତି। ଆସିଫର କହିବା ଅନୁସାରେ, ଇରାନୀ ହ୍ୟାଣ୍ଡଲର ତାଙ୍କ ଘର ବାହାରେ ଅସ୍ତ୍ରଶସ୍ତ୍ର ଦେଖାଇଥିଲା ଏବଂ ତାଙ୍କ ପରିବାରର ସଦସ୍ୟମାନଙ୍କୁ ତା ଉପରେ ଚାପ ପକାଇବା ପାଇଁ ଧମକ ଦେଇଥିଲା। ଜୁନ୍ 2024ରେ କୁଇନ୍ସର ଏକ ମୋଟେଲରେ ଜଣେ ରିପବ୍ଲିକାନ ନେତାଙ୍କ ହତ୍ୟା ଯୋଜନା କରୁଥିବା ମର୍ଚାଣ୍ଟକୁ ଗୁପ୍ତ କ୍ୟାମେରା ରେକର୍ଡ କରିଥିଲା। ଏଫ୍ବିଆଇର ସୂଚନା ଅନୁଯାୟୀ, ଆସିଫ ମର୍ଚାଣ୍ଟକୁ ତା ଇରାନୀ ହ୍ୟାଣ୍ଡଲର $5000 ଆଡଭାନ୍ସ ଦେଇଥିଲା। କୋର୍ଟରେ ଆସିଫ ମର୍ଚାଣ୍ଟ ନିଜ ବୟାନରେ କହିଛି ଯେ ମୁଁ ଅନୁଭବ କରୁଥିଲି ଯେ ଷଡ଼ଯନ୍ତ୍ର ସଫଳ ହେବ ନାହିଁ। ମୋତେ ଆଗୁଆ $5000 ଦିଆଯାଇଥିଲା। ଏତେ କମ୍ ପରିମାଣ ଅର୍ଥରେ କେହି ହତ୍ୟା କରନ୍ତି ନାହିଁ। ତେଣୁ ମୁଁ ଧରାପଡ଼ିବା ପାଇଁ ମାନସିକ ଭାବରେ ପ୍ରସ୍ତୁତ ଥିଲି। ତେବେ ଏଭଳି ବୟାନ ଦେବା ସହ ମର୍ଚାଣ୍ଟ ତା ବିରୋଧରେ ରହିଥିବା ଆତଙ୍କବାଦ ଏବଂ କଣ୍ଟ୍ରାକ୍ଟ କିଲିଂ ଅଭିଯୋଗକୁ ଅସ୍ୱୀକାର କରି ନିଜକୁ ନିର୍ଦ୍ଦୋଷ ବୋଲି କୋର୍ଟରେ ଦାବି କରିଛି। ତେବେ ଏହି ମାମଲାରେ ଯଦି ଆସିଫ ମର୍ଚାଣ୍ଟ ଦୋଷୀ ସାବ୍ୟସ୍ତ ହୁଏ, ତାକୁ ଆଜୀବନ କାରାଦଣ୍ଡ ହୋଇପାରେ। Bureau report, Argus digital.